ବନ୍ଦ ହେଲା ପଦଯାତ୍ରା, ଆଉ ଶୁଭୁନି ରାଧେ ରାଧେ ଶବ୍ଦ। ଖାଁ ଖାଁ ବୃନ୍ଦାବନ ନଗରୀ। ହଁ ଦର୍ଶକ ବନ୍ଧୁ, ଯାହାଙ୍କ ପାଇଁ ବୃନ୍ଦାବନରେ ରାତି ଦିନ ସବୁକିଛି ସମାନ ହୋଇଥିଲା, ତାଙ୍କର ଟିକିଏ ଝଲକ ଦେଖିବା ପାଇଁ ଏବଂ ତାଙ୍କ ମୁହଁରୁ ସେଇ ରାଧେ ରାଧେ ଶବ୍ଦ ଶୁଣିବା ପାଇଁ ଯେଉଁ ସ୍ଥାନରେ ଲାଗୁଥିଲା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଗହଳି, ଏବେ ନିଶବ୍ଦ ପାଲଟି ଯାଇଛି ସେହି ସ୍ଥାନ। କପାଳରେ ନାହିଁ ମୋଟା ଚନ୍ଦନର ଲେପ, ମୁହଁରୁ ବାହାରୁନି ସେହି ଭାବପୂର୍ଣ୍ଣ ବାଣୀ। ବୃନ୍ଦାବନର ସନ୍ଥ ପ୍ରେମାନନ୍ଦ ମହାରାଜଙ୍କୁ ଏଭଳି ଅବସ୍ଥାରେ ଦେଖି ତାଙ୍କ ଭକ୍ତମାନେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ସୂଚନା ମୁତାବକ, ବୃନ୍ଦାବନର ସନ୍ଥ ପ୍ରେମାନନ୍ଦ ମହାରାଜ ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କ ସାରା ଶରୀର ଫୁଲି ଯାଇଥିବା ବେଳେ ହାତରେ ପଟି ଲାଗିଛି, ମୁହଁ ସାରା ଲାଲ ପଡ଼ିଯାଇଛି। ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହେଉଛି। ଏଥିରେ ଦେଖିବାକୁ ମିଳୁଛି ଯେ ତାଙ୍କର ସମ୍ପୂର୍ଣ୍ଣ ଶରୀର ଫୁଲି ଯାଇଥିବା ବେଳେ ତାଙ୍କ ହାତରେ ପଟି ବନ୍ଧା ହୋଇଛି ଏବଂ ସେ ହସ୍ପିଟାଲରେ ଚିକିତ୍ସାଧୀନ ଥିବା କୁହାଯାଉଛି। ଅନ୍ୟପଟେ ପ୍ରେମାନନ୍ଦ ମହାରାଜ ଧୀରେ ଧୀରେ ସୁସ୍ଥ ହେଉଥିବା ଖବର ମଧ୍ୟ ରହିଥିବା ବେଳେ ବର୍ତ୍ତମାନ ପ୍ରେମାନନ୍ଦ ମହାରାଜ କେଳିକୁଞ୍ଜ ଆଶ୍ରମରେ ଚିକିତ୍ସାଧୀନ ଅଛନ୍ତି। ପ୍ରେମାନନ୍ଦ ମହାରାଜ ଦୀର୍ଘ ଦିନ ଧରି କିଡନୀ ରୋଗରେ ପୀଡ଼ିତ ଅଛନ୍ତି। ସେ ନିୟମିତ ଭାବେ ତାଙ୍କର ଡାୟାଲିସିସ୍ ହେଉଛି। ଗତ କିଛି ଦିନ ଧରି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ଖରାପ ରହିଛି, ଯେଉଁଥିପାଇଁ ତାଙ୍କ ପଦଯାତ୍ରାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଛି, ଆଉ ଯାହାକୁ ନେଇ ଚିନ୍ତାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ।
महाराज जी, हाथ की पोजीशन जैसे पहले थी कि थोड़ा सा अब तो हम देख रहे हैं कि हाँ, जैसे ये
हाँ, मतलब अब से काम चल रहा है।
हाँ, यही बात।
कल से तो सुधार है।
कल से सुधार, बस ठीक है। महाराज जी, आंखें भी आज जैसे कल खुल रही है।
थोड़ा खुल रही है। नहीं तो कल तो एकदम बंद सी थी।
आवाज में भी फर्क पड़ गया।
हाँ, धीरे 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 धीरे
कल तो बोले नहीं जा रहा था।
ବ୍ୟୁରୋ ରିପୋର୍ଟ, ଆଜିର ଖବର।